ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହାତୀପଲ। କଟକ ଜଗତପୁର ଅଞ୍ଚଳରେ ପଶି ତାଣ୍ଡବ ରଚିଲେ ବଣୁଆ ହାତୀ। ଆଜାଦୀ କି ଅମୃତ ମହୋତ୍ସବ, ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ଉପଲକ୍ଷେ ପବିତ୍ର ଜଳ ସଂଗ୍ରହ ଉତ୍ସବ ପାଳିତ। ଏଥର ମଧ୍ୟ ଫିକା ପଡ଼ିପାରେ ପୂଜା ମଉଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହାତୀପଲ। ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାୟପୁର ଗ୍ରାମରେ ଗତ 2 ଦିନ ହେବ ତିନି ଗୋଟି ହାତୀ ଆସି ରହୁଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଗୋଟିଏ ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀପଲ ସହରରେ ଆସି ପଶିବା ହେତୁ ଆଖପାଖ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ତେବେ ଖବର ପାଇ ଡାଲିଯୋଡ଼ା ରେଞ୍ଜ ଚୌଦ୍ୱାର ବନ ବିଭାଗ ଏବଂ ଟିପିଏମ୍ ଫାଣ୍ଡିଙ୍କ ମିଳିତ ସହଯୋଗରେ ଅଦ୍ୟାବଧି ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣରେ ହାତୀ ଆସି ଲୋକମାନଙ୍କର ଚାଷବାସ କ୍ଷତି କରୁଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜଗତପୁର ଅଞ୍ଚଳରେ ପଶି ତାଣ୍ଡବ ରଚିଲେ ବଣୁଆ ହାତୀପଲ। ଗତ ରାତିରେ ଜଗତପୁରର ନିକଟ ବସ୍ତି ଅଞ୍ଚଳକୁ ତିନି ଗୋଟି ବଣୁଆ ହାତୀ ପଶି ଆସିଥିଲେ। ହାତୀ ଆକ୍ରମଣର ଶିକାର ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ହାତୀପଲର ଉପଦ୍ରବରେ ଅନେକ ଘର ଓ ଗାଡ଼ି ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଅନ୍ୟପଟେ ତିନି ହାତୀଙ୍କ ମଧ୍ୟରୁ ନଦୀ ପାର ହେଉଥିବା ବେଳେ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ହାତୀର ମୃତଦେହ ମହାନଦୀ ଗ୍ୟାରେଜ ନିକଟରେ ଲାଗିଥିଲା। ସକାଳୁ ଗେଟ୍ ଖୋଲାଯିବାରୁ ମହାନଦୀରେ ହାତୀର ମୃତଦେହଟି ଭାସି ଯାଉଥିବାର ଦେଖିବାକୁ ମିଳିଛି। ଅନ୍ୟ ହାତୀମାନେ ସ୍ଥାନୀୟ ଅଞ୍ଚଳରେ ବିଚରଣ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ହାତୀଙ୍କ ଉପରେ ନଜର ରଖିଛି। ହାତୀ ଆକ୍ରମଣ ପରେ ଏହି ଅଞ୍ଚଳରେ ସତର୍କତା ଜାରି କରିଛନ୍ତି ବନ ବିଭାଗ।
କାଲି ପ୍ରାୟ ରାତି 1 ହେବ ଫୋନ୍ ଆସିଲା ସେ ଯେଉଁ ଆମର ନୂଆ ନିମପୁର ବସ୍ତିରୁ ଯେ ହାତୀ ଆସିଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିକି ଦେଖିଲା ବେଳକୁ ଗୋଟେ ଛୁଆ ହାତୀ, ଗୋଟେ ମା ଆଉ ଗୋଟେ ଜନ୍ତା ହାତୀ ପୁରା ଜୋରସୋରରେ ମାତିଛନ୍ତି। ତାକୁ ବନ ବିଭାଗ କର୍ମଚାରୀ ଆସିଥିଲେ, ତାଙ୍କୁ କାବୁ କରିବାକୁ ଚେଷ୍ଟା କଲେ। ଯାହା ହଉ ଗୋଟେ ମା ହାତୀ ଛୁଆ ହାତୀ ନଈକୁ ପଶିଗଲେ। ଆଉ ଗୋଟେ ବନ ବିଭାଗ ଯେଉଁ ମେନ୍ ହାତୀଟା ଆମର ଜନ୍ତା ହାତୀ ପୁରା ଏରିଆ ଖେଦି ଦେଇଛି, ନଜରପୁର ଦେଇ, ପଣ୍ଡାସାହି ଦେଇ, ପ୍ଲସ୍ ଆମର ଶବରସାହି ଦେଇ ଲେବୁଲ କ୍ରସିଂ ଉଠିକି ପଳେଇ ଆସିଛି। ଯେଉଁଟା ଆସିଲା ବାଟରେ ଯାହା ଯାହା ଯେତିକି ଲୋକ ପଡ଼ିଛନ୍ତି ତାଙ୍କ ଆଗରେ, ତାଙ୍କୁ ମିନିମମ୍ 3 ଜଣ ଲୋକ ଆହତ ହେଲେଣି, ଜଣେ ମୃତ୍ୟୁବରଣ କରିସାରିଲେଣି, ଆଉ 2 ଜଣ ଆହତ ଅବସ୍ଥାରେ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। 3ଟି କାର୍ ଭାଙ୍ଗି ଯାଇଛି, ଗୋଟେ ଆମ୍ବୁଲାନ୍ସ ଭାଙ୍ଗି ଯାଇଛି, ଆଉ ଆମର ନୂତନ ପାର୍କ ନିର୍ମାଣ ହେଉଥିବା 48 ନମ୍ବର ୱାର୍ଡ଼ ତାର ଗେଟ୍ ଫେଟ୍ ସବୁ ଭଙ୍ଗା ହେଇଯାଇଛି।
ନାଇଁ, ଆମର ଯାହା ଷ୍ଟାଫ୍ ରାତିରେ ପାଟ୍ରୋଲିଂ କରିଥିଲେ ସେମାନେ କହୁଛନ୍ତି ଚୌଦ୍ୱାରରେ ସେମାନେ ଥିଲେ ରାତିରେ। 3ଟି ହାତୀ, ଗୋଟେ ଛୋଟ ହାତୀ ଆଉ 2ଟି ଆଡଲ୍ଟ ହାତୀ। ସେମାନେ ନଦୀରେ ପାସ୍ କଲା ଆସିକି ଆଠଗଡ଼ରୁ ଆସିଥିଲେ, ପାସ୍ କଲା ଆସିକି ପାଣିରେ କରେଣ୍ଟରେ ଭାସି ଆସିଲେ ତଳକୁ। ଭାସି ଆସିକିରି ଗୋଟେ ହାତୀ ଆମର ଏଇ ବ୍ୟାରେଜ୍ ଗେଟ୍ରେ ଲାଗିଥିଲା, ତାକୁ ଗେଟ୍ ଆମର ଖୋଲିଲୁ, ସେ ତଳକୁ ଭାସି ଆମେ ଦେଖୁଛୁ, ତାର ଲୋକେଟ୍ କରୁଛୁ। ନାଇଁ, ସେ ତଳକୁ ଭାସିକି ଯାଇଛି, ଆମେ ତାକୁ ଲୋକେଟ୍ କରୁଛୁ। ଆଉ 2ଟି ହାତୀ ଆମର ଅଛନ୍ତି ନିମପୁର ଷ୍ଟାଡ଼ିୟମ୍ ପାଖରେ, ଜଗତପୁର ଛକ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ମହାତ୍ମା ଗାନ୍ଧୀଙ୍କ ପବିତ୍ର 153ତମ ଜୟନ୍ତୀ 2022 ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବାରିପଦା ମଧୁବନସ୍ଥିତ ମୁଖ୍ୟ ବୁଢ଼ାବଳଙ୍ଗ ନଦୀପଠାରେ ପବିତ୍ର ଜଳସଂଗ୍ରହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାଉନସିଲର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଉପନଗରପାଳ ସୀମା ଦାସ ପବିତ୍ର ଜଳ ସଂଗ୍ରହ କରି ଘଟ ଉତ୍ତୋଳନ କରିଥିଲେ। ତତ୍ପରେ ରାମଧୁନ କୀର୍ତ୍ତନ ବଜାଇ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ଏହି ପବିତ୍ର ଜଳକୁ ଅଣାଯାଇ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ରଖାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲରେ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଷ୍ଟୁଡେଣ୍ଟ ରିମେମ୍ବର ମହାତ୍ମା ଗାନ୍ଧୀ ଶୀର୍ଷକ କାର୍ଯ୍ୟକ୍ରମ ହେବାକୁ ଯାଉଥିବାର ସୂଚନା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ମିଳିତ ଉଦ୍ୟମରେ ହେବ, ଯାହାକୁ ବିଜିଏମ୍ ସ୍କୁଲର ସଭାପତି ଶ୍ରୀ ରଘୁନାଥ ମିଶ୍ର, ପରିଚାଳକ ଶ୍ରୀ ପ୍ରତାପ କୁମାର ଜେନା, ପୁରାତନ ଛାତ୍ର ସଂସଦର ସଭାପତି ମାନସ ମହାପାତ୍ର ତଥା ରିଜର୍ଭ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ହାରୁନ ରସିଦ ଖାଁ ପ୍ରମୁଖ ପଦକ୍ଷେପ ନେଇଛନ୍ତି।
ଏଥିଲାଗି ଅକ୍ଟୋବର 1 ତାରିଖ ଦିନ ପ୍ରାୟ 30ଟି ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା ହେବ। ସେହିପରି ଅକ୍ଟୋବର 2 ତାରିଖରେ ସର୍ବଧର୍ମ ପ୍ରାର୍ଥନା ସହିତ ଏକ ଶାନ୍ତି ପଦଯାତ୍ରାର ଶୁଭାରମ୍ଭ କରାଯିବ। ଏହା ସହିତ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏଥିରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଅନ୍ୟାନ୍ୟ ବିଧାୟକ ପ୍ରମୁଖ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବିଶିଷ୍ଟ ଗାନ୍ଧୀବାଦୀ ନେତା ପଦ୍ମଚରଣ ନାୟକଙ୍କୁ ସମ୍ମାନିତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍କୁଲ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟା ଜେନା ପ୍ରକାଶ କରିଥିଲେ। ଏହି ଅବସରରେ ସ୍କୁଲ ଉପାଧ୍ୟକ୍ଷା ପଲ୍ଲବୀ ମହାପାତ୍ର ଏବଂ ପର୍ଯ୍ୟବେକ୍ଷକ ବରଦା ପ୍ରସାଦ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, DTV Odia. ଗତ 2 ବର୍ଷ ପରି ଏଥର ବି ଫିକା ପଡ଼ିପାରେ ପୂଜା ମଉଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାହାଫଳରେ ଧୁମଧାମରେ ପୂଜା ପାଳନ ନେଇ ହୋଇଥିବା ଯୋଜନା ପାଣି ଫୋଟକା ପରି ମିଳାଇଯିବାର ଆଶଙ୍କା ସୃଷ୍ଟି ହେଲାଣି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର 1ରେ ଉତ୍ତର ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଯାହାଫଳରେ 1 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ପରେ 2 ଏବଂ 3 ତାରିଖରେ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। Bureau report, DTV Odia. ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହାତୀପଲ। କଟକ ଜଗତପୁର ଅଞ୍ଚଳରେ ପଶି ତାଣ୍ଡବ ରଚିଲେ ବଣୁଆ ହାତୀ। ଆଜାଦୀ କି ଅମୃତ ମହୋତ୍ସବ, ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ଉପଲକ୍ଷେ ପବିତ୍ର ଜଳସଂଗ୍ରହ ଉତ୍ସବ ପାଳିତ। ଏଥର ମଧ୍ୟ ଫିକା ପଡ଼ିପାରେ ପୂଜା ମଉଜ। ଦୁର୍ଗାପୂଜା ଆରମ୍ଭରୁ ହିଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।